ଦେଖନ୍ତୁ, ଏବେ ଆମେ ଗୋଟେ ସୋସିଆଲ ମିଡ଼ିଆରେ, ଗୋଟେ ଓଡିଶା ରିପୋର୍ଟରରେ ଆମେ ଗୋଟେ ପାଇଥିଲୁ, ଜଣେ ଡକ୍ଟରଙ୍କ ପାଖରୁ ଜଣେ ଦଲାଲ 800-900 ଟଙ୍କା କ'ଣ ମାଗିକିନା ସିଟି ସ୍କାନ କରେଇଦେବ ବୋଲି କହୁଥିଲା। ଆଉ ପ୍ରକୃତରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ସବୁ ହେଲ୍ଥ ଡିପାର୍ଟମେଣ୍ଟର ୱେଲଫେୟାର କାମ ସବୁ ଚାଲିଛି, ସେଥିରେ ସବୁ ଜିନିଷ ସ୍ୱାସ୍ଥ୍ୟ ସେବାରେ ସବୁ ମାଗଣା। ଏଠି କୌଣସି ଗୋଟେ ପଇସା କାହାକୁ ଖର୍ଚ୍ଚ କରିବାକୁ ପଡ଼େନି। ପରୀକ୍ଷା କହନ୍ତୁ, ଅପରେସନ କହନ୍ତୁ, ଏଠାରେ ରହିବା କହନ୍ତୁ, ମେଡିସିନ କହନ୍ତୁ, ସବୁ ମାଗଣା। ତେଣୁ ଆମେ ଏଗୁଡ଼ାକୁ ତ ଜିରୋ ଟଲରେନ୍ସ ଆମର, କୌଣସି ଦଲାଲିଗିରି ଏଠି ଚଳିବ ନାହିଁ। ତାକୁ ଆମେ ଖବର ପାଇଲା ପରେ ଆମେ ସେଟା ତାର ଗୋଟେ ଅଡ଼ିଓ କନଭରସେସନ ବି ପାଇଲୁ। ସେ ଅଡ଼ିଓ କନଭରସେସନରେ ଆମେ ପୋଲିସକୁ ଜଣେଇଲୁ ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ କିଛି ଲୋକଙ୍କୁ ଆମେ ବୁଝାବୁଝି କରିକି ପୋଲିସକୁ କହିଲୁ। ଶେଷରେ ତାର ଗୋଟେ ନମ୍ବରଟା ଆମେ ପାଇଲୁ, ସେ ନମ୍ବରଟା ଆମେ ପୋଲିସକୁ ଦେଇଥିଲୁ। ସେ ପୋଲିସ ତାପରେ କ'ଣ ତଦନ୍ତ କରୁଛନ୍ତି, ମୁଁ ଆଉ ତା ବିଷୟରେ ଜାଣିନି। ସେ ବେଳେବେଳେ ଆସୁଥିଲା ବୋଲିକି ତାକୁ କହିଲେ ବି ମଧ୍ୟ ସେ ମାନୁନଥିଲା ବୋଲି କେତେ ଜଣ ଏବେ କହୁଛନ୍ତି, ଆମେ ଆଜ୍ଞା ଆସିଥିଲୁ, ଦେଖୁଥିଲୁ ବୋଲି। ନା, ଏଇଟା ତ ଆଗରୁ ବହୁତ ପରିମାଣରେ ହେଉଥିଲା, ଏବେ ବହୁତ କମିଯାଇଛି। ପୁଣି ଏବେ ଟିକେ ଚେର ଟିକେ ଲାଗିଲା ଭଳିଆ ଜଣାପଡ଼ୁଛି। ତେଣୁ ଆମେ ଏଟାକୁ ମୂଳୋତ୍ପାଟନ କରିବା ପାଇଁ ଚାହୁଁଛୁ। ତେଣୁ ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ ଏବଂ ପୋଲିସକୁ ଏ ଦିଗରେ ସହଯୋଗ ଭିକ୍ଷା କରିଛୁ। ପୋଲିସ ବି ତଦନ୍ତ ଆଗେଇ ଚାଲିଛନ୍ତି। ଆପଣମାନେ ଆଜି ଯଦି, ମୁଁ ତ ଏଠି ମିଟିଂରେ ଅଛି, ଜାଣିଥିବେ, ଯଦି କିଏ ଆସିଥିବେ ସେ ତାଙ୍କର ବିହିତ ପଦକ୍ଷେପ ନେବେ ତାଙ୍କର। ଦେଖନ୍ତୁ, ୟା ସାଙ୍ଗରେ ଯଦି କୌଣସି କର୍ମଚାରୀ ସମ୍ପୃକ୍ତ ଥିବେ, ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଆମର ଜାଣିବାରେ ସେମିତି ଅଭିଯୋଗ କିଛି ନାହିଁ। ଆଉ ଆମେ ତ କାହାକୁ କହୁନୁ ତମେ ଯାଇକିନା ଏଇଆ କର ବୋଲିକି। ଆପଣ ତ ଜାଣିଛନ୍ତି, ଏବେ ବହୁତ ସୁରୁଖୁରୁରେ ଆମ ହସ୍ପିଟାଲ ଚାଲିଛି, ଏତେ ଲୋକଙ୍କ କଥା, ତା ଭିତରେ କିଛିଟା ବଦମାସ ବାହାରିବେ, ସେ ବଦମାସକୁ ଆମେ ସାବାଡ଼ କରିବା କର୍ତ୍ତବ୍ୟ ଆମର।